ସୋ ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଯେଉଁ ଆମେ ଟାର୍ଗେଟ୍ ପ୍ରୋଭାଇଡ଼ କରିଥିଲୁ, ତାର ସଲ୍ୟୁସନ୍ ଭିଡ଼ିଓ ନେଇ ମୁଁ ଆସିଛି। ଏବଂ ଆପଣ ଜାଣିଛନ୍ତି, ଆମର ଟାର୍ଗେଟ୍ ବ୍ୟାଚ୍ 1 ଚାଲିଛି ଏବଂ ତାର ଆଜି ଆମେ ପ୍ରଥମ ଦିନ ସ୍କେଡ୍ୟୁଲ୍ଟି ପବ୍ଲିକ୍ ଚ୍ୟାନେଲରେ ଛାଡ଼ିଥିଲୁ। ପ୍ରଥମେ ନମ୍ବର ସିଷ୍ଟମ୍ ଦେଇଥିଲେ, ତାର ଗୋଟେ ଆମେ ଟେଷ୍ଟ ଲିଙ୍କ୍ ବି ଦେଇଥିଲେ, ବଟ୍ ଅନଫର୍ଚୁନେଟଲି ସେଣ୍ଟ ଏକ୍ଜାମ୍ କ୍ରାସ୍ ହେଇଥିବାରୁ ତାର ସଲ୍ୟୁସନ୍ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିପାରିବୁ ନାହିଁ ଆପଣଙ୍କୁ। ବଟ୍ ରିଜନିଂ ପ୍ରପରଲି ୱାର୍କ କରୁଛି, ତ ତାର ସଲ୍ୟୁସନ୍ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତା ସହିତ ଡିଆଇ ଆମେ ଦୁଇଟି ସେଟ୍ ପ୍ରୋଭାଇଡ଼ କରିଥିଲେ, ତ ତାକୁ ବି ଆମେ ସଲ୍ଭ କରିବା। ଓକେ, ତା ଛଡ଼ା କମ୍ପ୍ୟୁଟର ଗୋଟେ ଟେଷ୍ଟ ଲିଙ୍କ୍ ମୁଁ ସେୟାର କରିଥିଲି, ସେ ଟେଷ୍ଟ ଲିଙ୍କଟିକୁ ଆପଣ ଆଟେମ୍ପ୍ଟ କରିନେବେ, କାହିଁକିନା ଏଇ ଟେଷ୍ଟ ଲିଙ୍କଟି ଯେଉଁଟା ଆମେ SCW ପାଇଁ ପଢ଼ିଥିଲେ ପୁରା କମ୍ପ୍ଲିଟ୍ କମ୍ପ୍ୟୁଟର, ତାର ଗୋଟେ ଛୋଟ ଟେଷ୍ଟଟି, ତ ଡେଫିନେଟଲି ଏଇଟା ଆଟେମ୍ପ୍ଟ କରିବେ, ଏଇ ଯେଉଁ ଟେଷ୍ଟଟି ଅଛି କମ୍ପ୍ୟୁଟରର। ଓକେ, ତ ପ୍ରଥମେ ଷ୍ଟାର୍ଟ କରିବା ଆମେ ଡିଆଇରୁ। ଡିଆଇର କ୍ୱେଶ୍ଚନ୍ସ ଗୁଡ଼ିକ ସଲ୍ଭ କରିବା ଏବଂ ଦେଖିବା ଆମର କ'ଣ ତାର ଏପ୍ରୋଚ୍ ରହିବ, ପ୍ରପର ଏପ୍ରୋଚ୍ ରହିବ। ଏବଂ ଆଜି ଆମେ ରାଡାର ଡିଆଇ ଏବଂ ଗୋଟେ କେସଲେଟ୍ ଡିଆଇ ସଲ୍ଭ କରିବା। ଓକେ, ଟୁ ସେଟ୍ସ ଏଠି ଆପଣଙ୍କୁ ମିଳିଯିବ। ତ ଆପଣ ସବୁ ଜାଣିଛନ୍ତି, ଆମର ପେଡ୍ ଗ୍ରୁପ୍ ବ୍ୟାଚ୍ 1 ଲଞ୍ଚ ହେଇସାରିଛି ଏବଂ ପ୍ରାଇସ୍ ଆମେ ଓନ୍ଲି ₹100 ରଖିଛେ, ଯେଉଁଥିରେ ଆପଣଙ୍କୁ topic wise current affairs, computer, LR and କ୍ୱାଣ୍ଟର mock with PDF ଏବଂ ତାର ଭିଡ଼ିଓ ସଲ୍ୟୁସନ୍, ଯେଉଁଟାକି ଏବେ ଆପଣ ଦେଖୁଛନ୍ତି, ଏଇଭଳି ଭାବରେ ମିଳିଯିବ। ଟୁ do list ବି ମିଳିବ, ଯେଉଁଟାକି ଆଗାମୀ OSSC CGL specialist ଏବଂ CGL 2025 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରାଇସ୍ ଜମା ₹100 ଆମେ ରଖିଛୁ। ତ ଯେଉଁମାନେ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ନିଜର ନେମ୍ ଏବଂ ଟାର୍ଗେଟ୍ ଏକ୍ଜାମ୍ ଟେଲିଗ୍ରାମ ID ଡିଲିଜେଣ୍ଟ ଓଡ଼ିଆ ହେଲ୍ପଲାଇନ୍କୁ ସେଣ୍ଡ କରିଦେବେ। ଓକେ, ଆମେ ଯେଉଁ ଏନରୋଲମେଣ୍ଟଟି ଥର୍ସଡେ ଆଜିଠୁ ଆରମ୍ଭ କରି ଆମେ ଆସନ୍ତା ରବିବାର ପର୍ଯ୍ୟନ୍ତ, ଲାଷ୍ଟ ଡେଟ୍ ଟୁ ଏନରୋଲ୍ ଆପଣଙ୍କର 23rd February 2025 ରହୁଛି। ତ ତାରି ଭିତରେ ଆଡ଼ମିସନ୍ କରେଇ ନିଅନ୍ତୁ ଏବଂ ବହୁତ ଜୋରସୋର ସେ, ବହୁତ ପ୍ରାକ୍ଟିସରେ, ବହୁତ ହାର୍ଡୱାର୍କରେ ଆମେ ଏଇ ବ୍ୟାଚ୍ରେ କାମ କରିବୁ ଏବଂ OSSC CGL ଏବଂ OSSC specialist exam ଯେଉଁ ଆସୁଛି ଆପଣଙ୍କର ଅପକମିଂ, ସେଥିପାଇଁ ଭଲ ଭାବରେ ଆମେ ଏଠି ପ୍ଲାନିଂର ସହିତ କମ୍ପ୍ଲିଟ୍ କରିବୁ ଆପଣଙ୍କର ସିଲାବସ୍। ସିଲାବସ୍ର ଟୋଟାଲ୍ 45 ଡେଜ୍ର ଯେଉଁ ପ୍ଲାନ୍ଟି ଅଛି, ମୁଁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଓକେ, ନାଉ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ବେସିକାଲି ଆମେ ସଲ୍ଭ କରିବା ଡିଆଇର ଯେଉଁ ସଲ୍ୟୁସନ୍ ଯେଉଁଟା ଆମେ ପ୍ରୋଭାଇଡ଼ କରିଥିଲେ ସେଟ୍ଟି, ତାକୁ ଆମେ ସଲ୍ଭ ମାରିବା। ଓକେ, ତ ଏଇଟା ଗୋଟେ କ୍ୟାସଲେଟ୍ ଡିଆଇଡି, ଗୋଟେ ଗୋଟେ ଡାଟା ପଢ଼ିବା। ମୁଁ ପୁରା ଡାଟାଟିକୁ ଆନାଲିସିସ୍ କରି ଟେବୁଲ୍ ଆକାରରେ ଲେଖିଦେବି, ତାପରେ ଯେଉଁ କ୍ୱେଶ୍ଚନ୍ସ ଅଛି ତାକୁ ଆମେ ଓଭରଭ୍ୟୁ କରିନେଇଯିବା। ଓକେ, ତ ଷ୍ଟାର୍ଟ କରିବା। Each of the three singer. Okay, ତ ଯେଉଁ ଡାଟା ଅଛି ତାକୁ ପ୍ରଥମେ ଆମେ ମାର୍କ କରିନେଇଯିବା। Each of the three singers gave two type of performance. ଗୋଟେ ସୋଲୋ ଦେଇଛନ୍ତି, ଗୋଟେ ଦେଇଛନ୍ତି ଗ୍ରୁପରେ। ଓକେ, ତ ଇଏ ସୋଲୋ ପରଫର୍ମାନ୍ସ ଗୋଟେ ଦେଇଛନ୍ତି, ଗୋଟେ ଆମର ଗ୍ରୁପରେ ଦେଇଛନ୍ତି। ଓକେ, ସୋଲୋ ଆଣ୍ଡ ଗ୍ରୁପ। ତାପରେ ଏଠି ନେମ୍ ଗୁଡ଼ା ଇନକ୍ଲୁଡ କରିଦେବା। ତିନିଟା ଆମର ଅଛନ୍ତି ପରଫର୍ମର, ତିନି ଜଣଙ୍କ ନାମ ଲେଖିବା। Total number of performance given by Sonu. ପ୍ରଥମେ ନାମ ଦେଲା ସୋନୁ, ଯିଏକି ଟୋଟାଲ ନମ୍ବର ଅଫ ପରଫର୍ମାନ୍ସ କେତେ ଦେଇଛି, ଏଠି ଟୋଟାଲ ଆମେ ଲେଖିଦେଇପାରିବା 960 ପରଫର୍ମାନ୍ସ ଦେଇଛି। Okay, while number of group performance given by him is 40% more. କେତେ? 40% more than the number of solo performance given by him. Okay, ତ 40% ଟା ବେସିକାଲି କେତେ? 40 by 100, ଯୋଉଟା କି ଆମେ 2 by 5 କହିପାରିବା। ମାନେ 5 ଆମର ଇଏ ହେଲେ ସୋଲୋ ପରଫର୍ମାନ୍ସ ହେଲେ 5ରେ 2 ଅଧିକା, ମାନେ ଆମର 7 ଆମର ଗ୍ରୁପ ପରଫର୍ମାନ୍ସ ହେବ, କାହିଁକିନା ଗ୍ରୁପ ପରଫର୍ମାନ୍ସ ଅଧିକା ଅଛି। Number of group performance given by means 40% more than ଅଛି, ମାନେ ଗ୍ରୁପଟା ଅଧିକ ହେବ। ତ 40% ମୁଁ କନଭର୍ଟ କଲି, ପରସେଣ୍ଟଟିକୁ ଫ୍ରାକ୍ସନରେ କନଭର୍ଟ କରିବା ଯେଉଁ ଉପାୟ ଅଛି ସେଟା ନିହାତି ଆସୁଥିବା ଦରକାର। ଓକେ, ଆଣ୍ଡ 40 ବାଇ 100ଟାକୁ ମୁଁ 2 ବାଇ 5 କଲି, ମାନେ ଏଇଟା 5 ହେଲେ, 16ଟି 5 ହେଲେ ଇଏ 7 ୟୁନିଟ୍ର ହେବ। ଓକେ, ତ 5 7 କେତେ ଆମର ଟୋଟାଲ କେତେ ହେଉଛି? 5 7 ହେଲେ 12 ୟୁନିଟ୍ର ହେଉଛି, ଯେଉଁଟାକି ଆମକୁ 960 ଦେଇଛି। ଯଦି 12 ୟୁନିଟ୍ 960, 1 ୟୁନିଟ୍ କେତେ ହେବ? 1 ୟୁନିଟ୍ କେତେ ହେବ ଆମର? 80 ହେବ ନା? 1 ୟୁନିଟ୍ 80 ଯଦି 5 ୟୁନିଟ୍ କେତେ ହେବ? 400 ହେବ। 7 ୟୁନିଟ୍ଟା କେତେ ହେବ? 560 ହେବ। ଆପଣ ଏଠି ଚେକ୍ ବି କରିପାରିବେ, 400 plus 560 is equal to 960 ଅଛି, ହଁ କି ନାହିଁ? ତ ଏଇଭଳି ଭାବରେ ମୁଁ ସନୁର ଡାଟାଟିକୁ ବାହାର କରିଦେଲି। ଓକେ, ନାଉ ଆମେ କ'ଣ କରିବା? ଏଇଟାକୁ ସଜେଇକି ଭଲସେ ଲେଖିଦେବା। Let me delete the data first, ତାପରେ ଆମେ ଭଲ ଭାବରେ ସଜେଇକି ରଖିଦେବା। ଓକେ, ଏଇଟା ଆମର ଟୋଟାଲ ଥିଲା, ଏଇ 960 ଥିଲା, ଏ ଆମର 400 ବାହାର କରିଥିଲେ, ଏ ଆମେ 560 ବାହାର କରିଥିଲେ। ଓକେ, ମୁଁ କହିଦେଲି ପୁରା ଯେମିତି କେମିତି ବାହାର କଲେ ଆମେ। ତାପରେ ଦେଖିବା ଆମକୁ କ'ଣ କହିଛି। Ratio of number of group performance given by Sonu and Manu is 4:3. Group performance Sonu Manu, ଏଠି ମୁଁ ସାଇଡରେ ଲେଖିଦେଉଛି, ସୋନୁ ମନୁ ଗ୍ରୁପ ପରଫର୍ମାନ୍ସ ଯେତିକି ଦେଇଛନ୍ତି, ଗ୍ରୁପ ପରଫର୍ମାନ୍ସ କଥା କୁହାଯାଉଛି, 4:3 ଅଛି। ଆଚ୍ଛା, ସୋନୁ ଗ୍ରୁପ ପରଫର୍ମାନ୍ସ କେତେ ଦେଇଛି? ଏଇଟା ଗ୍ରୁପ ପରଫର୍ମାନ୍ସ କେତେ ଦେଇଛି? 560 ଦେଇଛି। ମାନେ ଚାରିଟା ଆମକୁ ବେସିକାଲି 560 ବୋଲି ସେ କହିଛି। ତ 4 ୟୁନିଟ୍ଟା ଯଦି 560, ଗୋଟେ କେତେ ହେବ? 140 ହେବ। ଆଣ୍ଡ 3ଟା କେତେ ହେବ? 420 ହେବ, ହଁ କି ନି? ତ ଏଇଟା ଆମର 420 ବାହାରିଗଲା, 420 ୟାର ଗ୍ରୁପ ପରଫର୍ମାନ୍ସ କାହାର ଏଇଟା? ଏଇଟା ଆମେ କାହାର ବାହାର କରୁଛେ?
ଆମେ ଏଇଟା ବାହାର କରୁଛେ, ମନୁର ବାହାର କରୁଛେ। ଓକେ, ମନୁର ବାହାର କରୁଛେ। ଓକେ, ନେକ୍ସଟ ଆଗେଇବା। Given by Manu, while the number of solo performance given by Manu is 60% of total number of performance given by him. ତ ସିଏ ଯେତିକି ପରଫର୍ମାନ୍ସ କରିଛି, 60% ତାର ସୋଲୋ ପରଫର୍ମାନ୍ସ ମନୁର ଏଇଠି ହେଲା 60, ଏଇ ଜାଗାରେ 60 ପରସେଣ୍ଟେଜ ଆସିବ। ଏବଂ ତାର ଗ୍ରୁପ୍ ପରଫର୍ମାନ୍ସଟା ଯଦି ଟୋଟାଲଟା 100, ଏଇଟା ଯଦି ଆମର 60% ସୋଲୋ, ତାହେଲେ ଗ୍ରୁପଟା ସିଏ କେତେ କରିଥିବ? 40% କରିଥିବ। ମାନେ ଆମର 40%ଟା 420 ବୋଲି ଦେଇଛି। ତ ସେଇ ହିସାବରେ ଆମେ ଦେଖିଲେ 40% ମାନେ କ'ଣ? 40% ଯଦି 100 କରିବା ଆମେ, ତାହେଲେ 420ଟା କେତେ ହେଇଯିବ? ଟୋଟାଲ ଆମର କେତେ ହେଇଯିବ? 1050 ହେଇଯିବ। ଟୋଟାଲଟା ଆମର 1050 ହେଇଯିବ ନା। ଏଇଟା କେମିତି ମୁଁ ବାହାର କଲି? 20%ଟାକୁ ଆପଣ ବାଇ 2 କରିଦିଅନ୍ତୁ, ଏଇଟା 210 ହେଇଯିବ। ଏପଟେ 40%ର ଦୁଇଟା ହେଲା 20% ହେଇଯିବ। 20% ଆମର 210 ଇଣ୍ଟୁ ଯଦି 5 କରିଦେମି, ଏପଟେ 100% ହେଇଯିବ। ଆଉ 210ରେ 5 ଇଣ୍ଟୁ କରିଦେଲେ 1050 ହେଇଯିବ। ବୁଝିହେଲା କେମିତି ହେଲା? ଏଇ ଜିନିଷ ଗୁଡ଼ିକ ବହୁତ ସ୍ପିଡ୍ ମ୍ୟାଥ୍ ଗୁଡ଼ିକ, ଏଗୁଡ଼ା ଯେତେ ଜଲ୍ଦି ଆପଣ କ୍ୟାଚ୍ କରିବେ DIT, ସେତେ ଜଲ୍ଦି ଆପଣ ସଲ୍ଭ କରିପାରିବେ। ଓକେ, 1050 ବାହାରିଲା ଆମର। ଏଠି 420, 1050ରୁ 420 ମାଇନସ୍ ଯଦି କରିବା 630 ବାହାରିବ ନା। 630 ସୋଲୋ ପରଫର୍ମାନ୍ସ ମନୁ ଦେଇଛି। ଓକେ, ତ ଏତିକି ପର୍ଯ୍ୟନ୍ତ ଆମେ ସଲ୍ଭ କରିଦେଲେ। ନେକ୍ସଟ ଦେଖିବା average number of solo performance given by Manu and Pinku. ଆଉ ଏଗେନ୍ ଆଉ ଗୋଟେ ଡ୍ୟାନ୍ସର ଅଛି, ସରି, ସିଙ୍ଗର ଅଛି ପିଙ୍କୁ, ଯାହାର ପିଙ୍କୁ ଆଉ ମନୁର ସୋଲୋ ପରଫର୍ମାନ୍ସ ମିଶେଇବା। ପିଙ୍କୁ ଆଉ ମନୁ, ପିଙ୍କୁର ଆମେ ଜାଣିନେ ଆଣ୍ଡ ୟାର ଏଭାରେଜ। ଏଭାରେଜ ମାନେ ବେସିକାଲି ଏଭାରେଜ କେମିତି ବାହାରେ? M plus P by 2 କରିଥାନ୍ତି ମୁଁ, ଏବେ ମୋର ଏଭାରେଜ ବାହାରିଥାନ୍ତା, ଯେଉଁଟାକି ମୋର 555 ଦେଇଛି। ତ ଏମ୍ ପ୍ଲସ୍ ପିଟା କେତେ ହେବ? ଏମ୍ ପ୍ଲସ୍ ପିଟା କେତେ ହେବ ଆମର? 1110 ହେବ। ଏଇଟାକୁ ଡିଲିଟ୍ କରନ୍ତୁ। ହଁ, 1110 ମାନେ 1110 ହେବ। ଓକେ, ନା ଏଇଠି ମୋତେ ଦେଖନ୍ତୁ, ଏଇଠି ମୋତେ କେତେ କ'ଣ କହିଥିଲା? ଏଭାରେଜ ସୋଲୋ ପରଫର୍ମାନ୍ସ କହିଥିଲା। ମନୁର ସୋଲୋ ପରଫର୍ମାନ୍ସ କେତେ? 630। ତ ଏଇଠୁ ମୁଁ ଯଦି 630 ମାଇନସ୍ କରିଦେମି, ମୋର ପିଙ୍କୁର ସୋଲୋ ପରଫର୍ମାନ୍ସ ବାହାରି ଆସିବ, ଯେଉଁଟାକି ଯଦି 630 ମାଇନସ୍ କରୁଛି, ଏଟା ହେଇଯିବ 480, 480 ହେଇଯିବ। ତ ପିଙ୍କୁର ସୋଲୋ ପରଫର୍ମାନ୍ସ କେତେ ହେବ? 480। ଓକେ, ତାପରେ ସେ କହିଛି total number of performance given by Pinku is 20% less than that by Manu. Okay, 20% less than by Manu. ଆଚ୍ଛା, 20% ମାନେ କ'ଣ ଆଗେ ବୁଝିବା। 20% ମାନେ ହେଲା 1/5। କେମିତି ବାହାର କଲି? 20/100 କଲି, ଯେଉଁଟାକି ମୋର 1/5। ମାନେ ଯେତିକି total performance of given by Manu is 20% less than the Manu. ମନୁର total performance ଠୁ 20% କମ୍ ହେବ, ମାନେ 1/5 ହେବ। ବେସିକାଲି 1/5 କମ୍ ହେବ। ଓକେ, ତ 1050ରୁ 1/5 କେତେ ହେବ? 210 ହେବ। ମାନେ 1050ରୁ 210 କମ୍ ହେବ ଟୋଟାଲ ପରଫର୍ମାନ୍ସ ପିଙ୍କୁର, ମାନେ 1050ରୁ 210 କମ୍ ହେବ। କେମିତି ବାହାର କରିବା 1050ରୁ 210 କମ୍? ଡାଇରେକ୍ଟ ମାଇନସ୍ କରିଦେବ, ସିମ୍ପଲ କଥା। 5ରୁ 1 ଗଲା ଆମର। ବେସିକାଲି ଏଠି total number of performance given by 11480, 480 ବାହାରିଲା ଆମର ଏଇଟା। ଆଣ୍ଡ 210 ମାଇନସ୍ କରିଦେଲେ ଆମର ଏଇଟା 840 ବାହାରିଲା। ଓକେ, କରେକ୍ଟ ଅଛି। 840 ଟୋଟାଲ ପରଫର୍ମାନ୍ସ, ସୋଲୋରେ 480। ଯଦି ଟୋଟାଲ 840, ସୋଲୋରେ ଆମର 480, ତେବେ ଗ୍ରୁପରେ କେତେ ହେବ? ସିଧା ମାଇନସ୍ କରିଦେବା। ଆମର ଏଇଟା ହେଇଯିବ କେତେ? ଆମର ଏଇଟା ହେଇଯିବ 360। 14, 4 3 7 8, ବାସ୍ ବାହାରିଗଲା। ନା ମୋ ପାଖରେ ପୁରା ଡାଟା ଅଛି। ଟିକେ ରଙ୍ଗ ଚେଞ୍ଜ କରିଦେବି ମୁଁ। ଓକେ, ଏଠି ମୋ ପାଖରେ ଏବେ ପୁରା ଡାଟା ଅଛି। ପୁରା ଟେବୁଲ ମୁଁ କ୍ରିଏଟ୍ କରିଦେଲି by solving the DI, caselet DI. Total କେତେ ହେଉଛି, ସୋଲୋରେ କେତେ ହେଉଛି, ଗ୍ରୁପରେ କେତେ ହେଉଛି ଆଉ ତାଙ୍କ ନାମ ଗୁଡ଼ିକ। ଓକେ, ଏଇଟା ଆମର ସଲ୍ଭ ହେଇଗଲା ପୁରା। ଓକେ, ନା ଏଇ ଡାଟାଟିକୁ ମୁଁ ୟୁଜ୍ କରି ଏଠି ମୋତେ ଯାହା ଯାହା ପଚାରିଛି ମୁଁ ଆରାମସେ ସଲ୍ଭ କରିଦେଇପାରିବି। DIର ଏଇ ଭିତର କ୍ୱେଶ୍ଚନ୍ ଗୁଡ଼ା ମୁଁ ସଲ୍ଭ କରୁନି, କାହିଁକିନା ମୁଁ ଓଭରଅଲ୍ DIଟାକୁ ଆପଣଙ୍କୁ କେସଲେଟ୍ DIଟାକୁ ଟେବୁଲ ଫର୍ମାଟ୍ରେ କରିଦେଇଛି। ଓକେ, ନା ଆପଣ ଯିବା ଏଇଠିକୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ। ତ ଏଇଠି ସବୁ ପଚାରିଛି କ'ଣ? Average number of performance given by all three, ଟୋଟାଲଟାକୁ add କଲେ ବାଇ 3 କଲେ। ତ ଏଗୁଡ଼ା ସବୁ ଇଜି ଜିନିଷ, ଆରାମସେ ଆପଣ ସଲ୍ଭ କରିପାରିବେ। ୱାନ୍ସ ଆପଣ ସଲ୍ଭ କରିଦେଉଛନ୍ତି ପୁରାଟିକୁ, ମାନେ ପୁରା DIର ଏକ୍ସଟ୍ରାକ୍ଟ କରିନେଉଛନ୍ତି ଡାଟାଟିକୁ, ତେବେ ଆପଣଙ୍କୁ ଆଉ ଅସୁବିଧା ହେବନି। ଓକେ, ଆମେ ଏଇଟା ଡିଲିଟ୍ କରିବା। ନେକ୍ସଟ DIକୁ ଯିବା, ଯେଉଁଟାକି ଗୋଟେ ରାଡାର DI। Basically radar DIଟାକୁ କିଭଳି ରିଡ୍ କରିବେ ଡାଟା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ୟାର ବେସିକାଲି କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇଜି ପଡ଼ିଥାଏ, ବଟ୍ ଡାଟା ରିଡ୍ କରୁଥିବା କରି ଆସୁଥିବା ଦରକାର। ଗୋଟେ କ୍ୱେଶ୍ଚନ୍ ମୁଁ ସଲ୍ଭ କରିକି ବି ଦେଖେଇଦେବି। ଓକେ, ଏଠିରେ ଡାଟା ଏକ୍ସଟ୍ରାକ୍ଟ କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ଡାଟା ସବୁବେଳେ ଚେଞ୍ଜ ହେଉଥାଏ, ପ୍ରତ୍ୟେକ କ୍ୱେଶ୍ଚନରେ ୟୁନିକ୍ ଆପ୍ରୋଚ୍ ଥାଏ, ବଟ୍ ଡାଟା ରିଡ୍ କରିପାରୁଥିବା ଦରକାର। ରାଡାର DI ମାନେ ମାଇଣ୍ଡକୁ ଆସୁଥିବା ଦରକାର ଯେ ମୋତେ ଡାଟା ଠିକ୍ସେ ରିଡ୍ କରିବାର ଅଛି। ଓକେ, ଫର୍ଷ୍ଟ କ୍ୱେଶ୍ଚନ୍ ହେଲା ଫାଇଣ୍ଡ ଦ ରେସିଓ ପଚାରିଛି। ଓକେ, ରେସିଓ ପଚାରିଛି।
Number of Facebook account created on Monday. Monday ଏଇପଟଟା ସବୁ ମଣ୍ଡେ କାଉଣ୍ଟ କରିବା। ଆଣ୍ଡ ଭଲସେ ଦେଖନ୍ତୁ, ଏଇଠୁ ଜିରୋ ଷ୍ଟାର୍ଟ ହେଇଛି ଏବଂ 80 80ର ଇନକ୍ରିଜ୍ ହେଇଛି। ଓକେ, ଆମେ ଗଣିଦେବା, ଇଣ୍ଟୁ 80 କରିଦେବା, ସେତିକି ଆମର ଆନ୍ସର। ଯଦି କିଛି କନଫ୍ୟୁଜନ୍ ହେଉଛି, ଡାଇରେକ୍ଟ ଏମିତି କରିବା। 80 80 ଇନକ୍ରିଜ୍ ଅଛି ଆମେ ଦେଖିଛେ, ନମ୍ବର ଅଫ୍ ସ୍କୋୟାର ଦେଖିଦେବା, ଇଣ୍ଟୁ 80 କରିଦେବା। ଓକେ, ତାପରେ ଦେଖିବା କ୍ରିଏଟେଡ୍ ଅନ୍ ମଣ୍ଡେ। ମଣ୍ଡେ କହିଛି ମୋତେ, ଫେସବୁକ୍ କହିଛି। ଫେସବୁକ୍ଟା ଆମର ନୀଳିଆ ଗାର, ନୀଳିଆ ଗାରରେ ମୁଁ ଏଠି ଦେଖିଲି 400 ଅଛି। ଓକେ, ଗୋଟେ ପଟ ମୋର ଲେଖିବି 400। ତାପରେ ଦେଖିବି ନମ୍ବର ଅଫ୍ ଇନଷ୍ଟାଗ୍ରାମ କ୍ରିଏଟେଡ୍ ଆମର ଅରେଞ୍ଜ ଗାରରେ ଅଛି, ଯେଉଁଟାକି ମୋତେ ପଚାରିଛି ଥର୍ସଡେ। ଥର୍ସଡେର ଦେଖିବା 1 0 80 and this is 160, ମାନେ ଏପଟଟା ଆମର 160 ରହିବ। ୟାକୁ ଯଦି ମୁଁ ସଲ୍ଭ କରିବି, 40 ଚଉ 40 ଦଶା 2 ପଞ୍ଚା 2 କେ 2, 5:1 ହେଉଛି। ଭୁଲ କରିଦେଉଛି। 4 4 jar 4 10 5 jar 5 2 jar 5:2। ଏଇ ଜିନିଷଟା ଭୁଲ କଲି, 5:2। ଓକେ, ହଁ, କାଲି ମଣ୍ଡେରେ କେତେ ମୋତେ କହିଛି? ମଣ୍ଡେରେ କହିଛି ମୋତେ 400। Okay, and Instagram created on Thursday କେତେ କହିଛି ମୋତେ? 160। ବର୍ତ୍ତମାନ ଏଟାକୁ ସଲ୍ଭ କରିବା। ଗୋଟେ ଗୋଟେ ଜିରୋ କଟିଗଲା। 4ରେ କାଟିବି 4 10, 4ରେ କାଟିବି 4, 2ରେ କାଟିବି 5, 2ରେ କାଟିବି 2, 5:2 ଆମର ଆନ୍ସର ହେଇକି ବାହାରି ଆସିବ। ନନ୍ ଅଫ୍ the answer ହେଇଥାନ୍ତା, ଏଠି ଅପସନ୍ରେ ଆନ୍ସରଟି ନାହିଁ। ଓକେ, ସେଇଭଳି ଭାବରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଟିକେ ଦେଖିବା। Number of Facebook accounts created on Thursday. Okay, Thursday ର Facebook account କେତେ କ୍ରିଏଟ୍ ଅଛି? ଆମେ ବ୍ଲୁଟା ଦେଖୁଛେ ଫେସବୁକ୍ ହିସାବରେ, ଆଣ୍ଡ ଏଠି ଦେଖନ୍ତୁ ପୁରାଟାକୁ 640, ତାପରେ 560, ତାପରଟା 480। 480 ଆମର ଥର୍ସଡେରେ କ'ଣ କ୍ରିଏଟ୍ ହେଇଛି? ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ ହେଇଛି। ସେଇଟା ପଚାରିଛି how much percent more or less than total Facebook ଆଉ ଇନଷ୍ଟାଗ୍ରାମ କ୍ରିଏଟେଡ୍ ଅନ୍ ଟ୍ୟୁଜଡେ। ଟ୍ୟୁଜଡେକୁ ପଳେଇବା। ଟ୍ୟୁଜଡେରେ ଏଇଟା କେତେ ହେବ? 1 2 3 4 ନମ୍ବରରେ, 1 2 3 4 ନମ୍ବରରେ 400 ଅଛି, ପ୍ଲସ୍ ଆଉ କ'ଣ ଇନଷ୍ଟାଗ୍ରାମ ତ ଦେଖିନେଲେ, ଫେସବୁକ୍ ଦେଖିବା। ଫେସବୁକ୍ ଦେଖିବା 4 5 6, 1 2 3 4 5 6, 240, 240 ଆଡ଼୍ କଲେ 4 4 2 6, 640, ଇଏ 400 ଅଛି। ଡିଫରେନ୍ସ ଆମେ ପରସେଣ୍ଟେଜ ମୋର ଲେସ୍ କେମିତି ଦେଖେ? ଦୁଇଟାକୁ ମାଇନସ୍ କରିବା, ତାର ଡିଫରେନ୍ସ ବାଇ ତଳେ ଯେଉଁ ଦେଇଛି ବେସ୍ ଭ୍ୟାଲୁ ଇଣ୍ଟୁ 100। ଯେଟା ଆମେ ବେସ୍ ଧରିବା, କେଟା ବେସ୍ ଧରିବା? ଏଇ ଦେନ୍ ପରେ ଯେଉଁଟା ଥିବ, ଯାଇକି ଆମକୁ ଟ୍ୟୁଜଡେର ଡାଟା ମାଗିଛି, ମାନେ ତଳେ 640 ଆସିବ। ଏଠି ଆମେ ଦେଖିଦେଇ ପାରିବା ୟାଠୁ କେତେ ଅଧିକ। ଓକେ, ମୋର ଅର୍ ଲେସ୍ କ'ଣ ହେଇଥାଇପାରେ ଦେଖିପାରୁଛନ୍ତି, ଏଇଟା 480 ଅଛି, ତ ଡେଫିନେଟଲି ଅଧିକା ହିଁ ଡାଟା ଅଛି, ପରସେଣ୍ଟେଜ ଲେସ୍ ଆସିବ ଏଇ ଜିନିଷଟି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚନ୍। ହଁ, ତାପରେ ଏଇଗୁଡ଼ା ଇଏ ଏଭାରେଜ ପଚାରିଛି, ତ ଏଗେନ୍ ଏଡ୍ ହେଇକି ସବୁ ନମ୍ବର ଅଫ୍ ଡାଟା ସହିତ ଡିଭାଇଡ୍ ହବ। ୟା ପରେ କ୍ୱେଶ୍ଚନ୍ ଏଇ ରାଡା ଡିଆଇଟି ବହୁତ ଇଜି ଥିଲା, ଆରାମସେ ସଲ୍ଭ ହେଇଯିବ। ନାଉ ଡିଆଇ ଆମେ କମ୍ପ୍ଲିଟ୍ କରିଦେଇଛୁ, ବର୍ତ୍ତମାନ ଆମେ ଯିବା blood relation question. Okay, let me clear the screen first. Okay, now ଆମେ ଷ୍ଟାର୍ଟ କରିବା। ଏ ଆସ୍ପେକ୍ଟ ରେସିଓଟାକୁ କମେଇ ଦିଏ। ଛୋଟ ହେଇଯାଉଛି ବେଶୀ, ଖାଲି ବଢ଼େଇ ଦିଏ। ହଁ, let's start the exam. 20 minute try କରିବା କଭର କରିବା ପାଇଁ। ଆମକୁ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ପଚାରିଛି? If P into Q means P is the wife of Q. Okay, ଆମେ ସଲ୍ଭ କରିବା। ଇଣ୍ଟୁର ଅର୍ଥ ୱାଇଫ୍, ତ ଜି ଆମକୁ ଏଇଟା ଆମ କ୍ୱେଶ୍ଚନ୍ ଆକ୍ଚୁଆଲି ଏଇଟା ଉପରେ ଆମର ରିଲେସନ୍ ଦେଇଛି। ଓକେ, ତ ସଲ୍ଭ କରିବା। G into H plus R divided by D. Okay, ତ G into H means କ'ଣ? G ଆମର ୱାଇଫ୍ କାହାର? H ର। ଓକେ, ଡବଲ is to ଦେଲି, they are married, that's why ଏମିତି is equal to ଦେଇଛି। ଓକେ, H plus R କରିବା। H plus R, plus ର ଅର୍ଥ କ'ଣ? ଫାଦର। ଓକେ, ପ୍ଲସ୍ ର ଅର୍ଥ ହେଲା ଫାଦର, ମାନେ H father ହବ R ର। R divided by D, R divided D, divide ର ଅର୍ଥ କ'ଣ? ଡିଭାଇଡ୍ ର ଅର୍ଥ ହେଲା ସିଷ୍ଟର, R sister ହବ D ର, D ର ଜେଣ୍ଡର ଡିଫାଇନ୍ ହେଇନି। How is G related to D? କ'ଣ ହବ? ମଦର ହବ, ମଦର ହିଁ ହବ। ଓକେ, ନେକ୍ସଟ ଦେଖିବା, ଆଉ ମଦର ସିଲେକ୍ଟ କରିଦିଏ। ନେକ୍ସଟ ଦେଖିବା, ଇରେଜ କରିଦିଏ। ଓକେ, ନେକ୍ସଟ ଦେଖିବା, pointing towards a photo, Rakesh said she is the daughter of the only son of my grandfather. ଏଇ ସବୁ କ୍ୱେଶ୍ଚନରେ, ପଏଣ୍ଟିଂ ବାଲା question, try to solve from my ପାଖରୁ ସଲ୍ଭ କରିବା ଆରମ୍ଭ କରନ୍ତୁ। ମାଇ ଗ୍ରାଣ୍ଡଫାଦର, ଆଚ୍ଛା ଇଏ ରାକେଶ, ଲେଖିଦେବା ମୁଁ ରାକେଶ। ରାକେଶ କହିଲା ମାଇ ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର GF ମାନେ ଗ୍ରାଣ୍ଡଫାଦର ହିଁ ନେବେ। ଓକେ, ମାଇ ଗ୍ରାଣ୍ଡଫାଦରର she the daughter of the only son of, ମୋହରି କଥା ମାନେ ରାକେଶ କଥା ହିଁ କହୁଛି, ଓନ୍ଲି ସନ୍ ମାନେ ରାକେଶ କଥା ହିଁ କହୁଛି ନା। She the daughter of the only son of my grandfather, ମୋ ଗ୍ରାଣ୍ଡଫାଦରର, ସରି ଗ୍ରାଣ୍ଡଫାଦର କହିଛି ନା, ଓନ୍ଲି ସନ୍ ମାନେ ରାକେଶର ବାପା କଥା କହୁଛି। I am very sorry. She is the daughter of the only son of my grandfather. ଗ୍ରାଣ୍ଡଫାଦରଙ୍କର only ସନ୍ ଯିଏକି ରାକେଶର ବାପା ହିଁ ହେବେ, ତାର ଡଟର। ଓକେ, ତ ସିଏ ରାକେଶର କ'ଣ ହବ? ସିଷ୍ଟର ହବ ବେସିକାଲି, କାହିଁକିନା ୟା ବାପା ଆଉ ତା ବାପା ସେମ୍ ହିଁ। ଓକେ, ସିଷ୍ଟର ହବ। ନେକ୍ସଟ ଯିବା, next question, clear the mess. ହଁ, अगेन ସେଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବାକୁ। ପି ପ୍ଲସ୍ କ୍ୟୁ, ପ୍ଲସ୍ ମୋତେ କ'ଣ କହିଛି? ପ୍ଲସ୍ ମୋତେ କହିଛି ସନ୍ ହବ, ତ ପି ସନ୍ ହେଇଗଲା କାହାର? କ୍ୟୁ ରହିଗଲା। କ୍ୟୁ ଇଣ୍ଟୁ ଆର୍ ମାନେ କ୍ୟୁ ବ୍ରଦର ହେଇଯିବ ଆର୍ ର। ଓକେ, ଆଉ କ'ଣ ଦେଇଛି ମୋତେ? ଆର୍ ମାଇନସ୍ ଟି, ଯୋଉଟା ହେଲା ଆର୍ ଡଟର ହେଇଯିବ ଟି ର, ଆର୍ ଡଟର ହେଇଯିବ ଟି ର। ତ କହିଛି R related to P, R P ସାଙ୍ଗରେ କେମିତି ରିଲେଟେଡ୍ ଅଛି, ଆର୍ ପି ସହିତ କିଭଳି ଭାବରେ ରିଲେଟେଡ୍ ଅଛି। ଏଟା ଆମର କ'ଣ ହବ? Either B or C, B or C. ଏଟା ଆକ୍ଚୁଆଲି ମୁଁ ଯେଉଁ ଇଏ ଅପସନ୍, ଯେଉଁ ଆମର ସଫଲ ଦି ଅପସନ୍ ରଖିଥିଲି, ସେଇ ପାଇଁ ଏମିତି ଗଡ଼ବଡ଼ ଦେଖାଉଛି, ଅଦରୱାଇଜ୍ ଏଟା ଆମର ହବ ପେଟର୍ନାଲ ଆଣ୍ଟ ହବ। ଓକେ, ଏଟା ଆମର ପେଟର୍ନାଲ ଆଣ୍ଟ ହବ। ତାର ରିଜନ୍ କ'ଣ ହେଲା? ଇଏ ବାପାଙ୍କର ଭଉଣୀ, ବାପାଙ୍କର ଭଉଣୀ ଆମର ପେଟର୍ନାଲ ଆଣ୍ଟ ପିସି ହିଁ ହେବେ। ଓକେ, ଆଉ ଏଗୁଡ଼ା ତ କେଗୁଡ଼ା ହବନି। ଆର୍ ରିଲେଟେଡ୍, ହଁ ଏଇଟା ହିଁ ଆମର ଆନ୍ସର ହବ। ନେକ୍ସଟ ଯିବା, କ୍ଲିୟର କରିଦେଉଛି ଟିକେ ସ୍କ୍ରିନ୍ଟିକୁ, ଆଟେମ୍ପ୍ଟ କରିବା। Pointing to a paragraph, again pointing wala question, pointing to a paragraph, Sachin said she is the grandmother of my father's sister son. ମାଇରୁ ଆସିବା, ମୁଁ କହିଛି ଏସବୁ କ୍ୱେଶ୍ଚନ ମାଇରୁ ଆସିବା। My father's sister ମାନେ ଆମର ସଚିନ କହୁଛି, ସଚିନର ଫାଦର, my father's sister, ତାଙ୍କର sister, she is the grandmother of my father's sister, sister son, son ର she is the grandmother, ଇଏ ହେଲା grandmother. Okay, ୟାର ଗ୍ରାଣ୍ଡମଦର, ଇଏ ସାକୁ ଇଏ ମାନେ ୟାକୁ ଇଙ୍ଗିତ କରି କହୁଛି, ସଚିନ ୟାକୁ ଇଙ୍ଗିତ କରି କହୁଛି। ତ how is the woman in the photograph related to Sachin? Sachin ସହ ରିଲେଟେଡ୍ କେମିତି କରିବେ? ଫାଦରଙ୍କର ସିଷ୍ଟର, ତାଙ୍କୁ ମା ମାନେ ଫାଦରଙ୍କର ମା ହିଁ ଇଏ ଆକ୍ଚୁଆଲି, ଫାଦରଙ୍କର ମା ମାନେ ସଚିନର କିଏ ହେବେ? ସଚିନର କ'ଣ ହେବେ? ଆମର ଗ୍ରାଣ୍ଡ ମଦର ହେବେ, ପେଟର୍ନାଲ ଗ୍ରାଣ୍ଡ ମଦର ହେବେ, ଯୋଉଟାକି ଅପସନରେ ହିଁ ନାହିଁ। Can not determine, none of this ମାରିବା, can not determine ମାରିବେନି, ଡିଟରମାଇନ୍ ତ କରି ହେଉଛି ନା, ଡିଟରମାଇନ୍ କରି ହେଉଛି, can not determine ମାରିବେ ନାହିଁ। ଓକେ, ତ ଆମର ନନ୍ ଅଫ୍ ଦିଜ୍ର ହବ। ନେକ୍ସଟ ଯିବା, the grandmother. Okay, now ଯିବା, କ୍ଲିୟର କରିଦେଉଛି, ଏଇ କ୍ୱେଶ୍ଚନଟି କରିବା। ये भी again that boy playing, ये भी इंगित वाला क्वेश्चन, इंगित वाला क्वेश्चन माने माइରୁ ଆମେ ସଲ୍ଭ କରିବା। My father's wife, basically mother କଥା କହୁଛି, ଦୀପକ ଏଟା ମଦର ଲେଖି ଦଉଛି ଡାଇରେକ୍ଟ, ତାକି ଏମିତି ଲେଖିବେନି, ଫାଦର ୱାଇଫ କରିକି ହିଁ ଲେଖିବେ, ଲେଖି ଦଉଛି my father's wife of the daughters, ୟାଙ୍କ daughter, okay, daughter. That boy playing is the younger of the two brothers of the, ୟା ଡଟରର ଭାଇ ମାନେ ଦି ଜଣଙ୍କର ଗୋଟେ ୟଙ୍ଗର ଅଛି। ଓକେ, ତ ବେସିକାଲି ମାନେ ଭାଇ ଭଉଣୀ କଥା ହିଁ ଚାଲିଛି। How is the boy playing football related, ଇଏ ବି ବ୍ରଦର ହିଁ ହବ, ତା ଭଉଣୀଙ୍କର ଭାଇ ମାନେ ୟାରି ଭାଇ, ହଁ କି ନାହିଁ? ଓକେ, ଏଟା ମୁଁ ଡିଲିଟ୍ କରିଦେଉଛି। ଅପସନ୍ଟି କ'ଣ ହେଲା? ଅପସନ୍ଟି ଆମର ବ୍ରଦର ହେଲା। ନେକ୍ସଟ ଯିବା, ଲୁକିଂ ଏଟ୍ the, ଇଏ ବି ଅଗେନ୍ ଇଙ୍ଗିତ ବାଲା କ୍ୱେଶ୍ଚନ୍ କେମିତି କରିବା? ମାଇ ପାଖରୁ ଆରମ୍ଭ କରିବା। His mother is the wife of my father son, my father son, brother and sister I have none. Okay, brother and sister ମାନେ ତାର ବ୍ରଦର ଭାଇ ଭଉଣୀ କେହି ନାହିଁ, ଫାଦର ସନ୍ ମାନେ ତା ନିଜରି କଥା କହୁଛି, ରାମ ନିଜରି କଥା କହୁଛି। His mother is the wife of my father son, my father son. Okay, ତ ମାନେ ତାରି ସ୍ତ୍ରୀ କଥା ହିଁ କୁହାହଉଛି, ଆଣ୍ଡ ସେ ଯାହା କଥା କହୁଛି ସେ ତାରି ଛୁଆ। Whose portrait was Ram looking at? His son ହିଁ ହବ। ଓକେ, ଏଠି ତ ଆଉ his daughter ନାହିଁ, ଯଦି his daughter ଥାନ୍ତା ତେବେ ଅସୁବିଧା ହେଇଥାନ୍ତା। ତାପରେ ଏଠି ସେ କହି ବି ଦେଇଛି ପୋର୍ଟ୍ରେଟ୍ ଅଫ୍ ଏ ମ୍ୟାନ୍, ତ ଏଟା ଅବଭିୟସଲି his ସନ୍ ହିଁ ହବ ଆନ୍ସର। His daughter ଥିଲେ ବି କିଛି ଅସୁବିଧା ହେଇନଥାନ୍ତା, ମ୍ୟାନ୍ ବୋଲି ସେ ସ୍ପେସିଫାଇ କରିଦେଇଛି। ଓକେ, ତ ଏଇଟାକୁ ଡିଲିଟ୍ କରିଦେବା। ମ୍ୟାନ୍ଟା ଆମର ଆନ୍ସର ହେଲା, ମ୍ୟାନ୍ଟା ଆମର ଆନ୍ସର ହେଲା, ଆମର ସନ୍ଟା ଆମର ଆନ୍ସର ହେଲା। ନେକ୍ସଟ ଯିବା 7 ନମ୍ବର। ଓକେ, 7 ନମ୍ବର ସଲ୍ଭ କରିବା। Babita is Ajay's wife and Chiranjeev is Divya's father. Okay, Babita କ'ଣ ହେଇଛି? ବବିତା ଅଜୟର ୱାଇଫ୍, ଅଜୟର ୱାଇଫ୍ ହେଲା ବବିତା। ଡବଲ is equal to ଦଉଛେ ଯଦି ୱାଇଫ୍ ହଜବେଣ୍ଡ ୱାଇଫ୍ ହେଲେ। ଓକେ, Ajay's wife and Chiranjeev is Divya's father. ଗୋଟେ ସାଇଡକୁ ମୁଁ ଲେଖିଥିବି ଚିରଞ୍ଜୀବ ବାପା ଆମର ଦିବ୍ୟାର, ଦିବ୍ୟାର ବାପା ଆମର ଚିରଞ୍ଜୀବ। Okay, if Ajay's mother in law is wife of Divya's grandfather, ଦିବ୍ୟାର grandfather ଯିଏ, ଦିବ୍ୟାର ଗ୍ରାଣ୍ଡଫାଦର ଯିଏ, ମାନେ ୟାର ବାପା ବେସିକାଲି, ତାଙ୍କ ୱାଇଫ୍ ଯିଏ ଅଜୟର ମଦର ଇନ୍ ଲ, ମାନେ ବବିତାର ସିଏ କ'ଣ ହେଇଥିବେ? ମା ହେଇଥିବେ। ଓକେ, ବବିତାର ମା ଯିଏ ସିଏ ଅଜୟର ମଦର ଇନ୍ ଲ, ବଟ୍ ବବିତାର ମା ଯିଏ ସିଏ ଆମର ଦିବ୍ୟାର କିଏ? ଦିବ୍ୟାର ଆମର ୱାଇଫ୍ ଅଫ୍ ଦିବ୍ୟାସ୍, ହଁ, ଦିବ୍ୟାର ଆମର ଗ୍ରାଣ୍ଡ ମା। ଓକେ, ଏଠି କହିଛି ୱାଇଫ୍ ଅଫ୍ ଦିବ୍ୟାସ୍ ଗ୍ରାଣ୍ଡ ଫାଦର ମାନେ ଗ୍ରାଣ୍ଡ ମା। ଓକେ, ଆଣ୍ଡ ଦିବ୍ୟାର ବାପା କାହାକୁ ମୁଁ କହିଥିଲି? ଦିବ୍ୟାର ବାପା ମୁଁ କହିଥିଲି ଚିରଞ୍ଜୀବକୁ। ଓକେ, ଆଉ ଚିରଞ୍ଜୀବ ବବିତା ଭାଇ ଭଉଣୀ ହେଇଯିବେ। ଏଇଟା ଆମକୁ ପଚାରିଛି, what is the relation of Babita with Chiranjeev wife? ଚିରଞ୍ଜୀବର wife ସହିତ ତାର ଭାଇ ଭଉଣୀ ମାନେ ତାର ଭାଇର ସ୍ତ୍ରୀକୁ କ'ଣ ଭାଉଜ କହିବ, ସିଷ୍ଟର ଇନ୍ ଲୋ କହିବ। ଏଇଟା ଆମର ଆନ୍ସର ହେଇଯିବ। କୋଉଟା ଆମର ସିଷ୍ଟର ଇନ୍ ଲୋଟା ଆମର ଆନ୍ସର ହେଇଯିବ। କ୍ଲିୟର କରି ସିଷ୍ଟର ଇନ୍ ଲୋଟାକୁ କ୍ଲିକ୍ କରୁଛି। ଓକେ, ତ ଆମର ଆନ୍ସରଟି କ'ଣ ରହିଲା? ସିଷ୍ଟର ଇନ୍ ଲ। ଭଲସେ ପଢ଼ିବେ, ଭାଇ ସହିତ ସମ୍ପର୍କ ପଚାରିନି, ତାର ଭାଇଙ୍କର ଚିରଞ୍ଜୀବର ୱାଇଫ୍ ସହିତ ସମ୍ପର୍କ, ତ ସିଷ୍ଟର ଇନ୍ ଲ ହବ। ଓକେ, କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 ହେଲା pointing to a man, woman. Woman କହିଛି ତ ଅଲରେଡ଼ି ଇଏରେ ଆସିବ, ଝିଅମାନଙ୍କର ଆନ୍ସର ଆସିବ। ଅବଶ୍ୟ ସବୁ ଆନ୍ସର ଗୁଡ଼ିକ ସେମିତିକା ଅଛି। ଆଗେଇବା, her daughter in law is married to the only son of my husband's mother in law. Okay, ମୁଁ କହିଛି ଏସବୁ ଇଙ୍ଗିତ ବାଲା କ୍ୱେଶ୍ଚନ ମାଇଠୁ ଆରମ୍ଭ କରିବେ। My husband's mother in law, ମୋ ହଜବେଣ୍ଡର ଏଠି ଦେଖ ଏ ଗର୍ଲ ଅଛି, ହଜବେଣ୍ଡ ଅଛି, ହଜବେଣ୍ଡ ମଦର ଇନ୍ ଲ ମାନେ ଇନଡାଇରେକ୍ଟଲି ତାରି ମା କଥା ହିଁ କହୁଛି, ତାରି ମଦର କଥା ହିଁ କହୁଛି, ଏମ୍ ମଦର କଥା ହିଁ କହୁଛି। Okay, her daughter in law is married to the only son of my husband's mother in law. ତାର ହଜବେଣ୍ଡସ୍ ମଦର ଇନ୍ ଲ ମାନେ ତା ମାର ଓନ୍ଲି ସନ୍ ଅଛି। ଓକେ, ଓନ୍ଲି ସନ୍ ଅଛି। ଆଣ୍ଡ ଟିକେ ଗାରେ ଏଠି ଆଉ ଗାରେ ହେଉନି ଆକ୍ଚୁଆଲି, ଅଲ୍ ତ ହେଇଗଲାଣି। ହଁ, ଆଉ ଥରେ ଦେଖିଦେଉଛି। Her daughter in law is married to the only son of my husband. ଏଇଟା ଆମର ହଜବେଣ୍ଡ, ଏଇଟା ସେ ନିଜେ ରହିଲା, ମି ଲେଖିଦେଉଛୁ। ଆଣ୍ଡ ଏଇଟା ତା ମଦର ରହିଲା, କାହିଁକିନା ହଜବେଣ୍ଡର ମଦର ଇନ୍ ଲ କିଏ? ତା ନିଜ ମା। Her daughter in law is married to the only son, ଏଇ ମଦର ଓନ୍ଲି ସନ୍ ଯେଉଁ ଅଛି ତାକୁ ବାହା ହେଇଛି, ତାକୁ ଯିଏ ବାହା ହେଇଛି ତାର ଡଟର ଇନ୍ ଲ, ମାନେ ସେଇ ମଦର କଥା ହିଁ ଆକ୍ଚୁଆଲି ଚାଲିଛି ଘୁରେଇ ଘୁରାଇକି। How is the girl related to the woman? ଏଇ ଗର୍ଲଟି ସେଇ ଓମେନ୍ ସହିତ କିପରି ରିଲେଟେଡ୍, ଏଇ ଯେଉଁ ଓମେନ୍ ସହିତ, ତ ସେଇ ମା, ତାହାରି ମା କଥା ହିଁ ଚାଲିଛି। ଏଇଟା ତ ବହୁତ ସିମ୍ପଲ୍ ଥିଲା। ନେକ୍ସଟ ଯିବା, ତ ତା ନିଜର କ'ଣ ହେବ? ଡଟର ହେବ ସେ। ଓକେ, ନେକ୍ସଟ ଯିବା, ଏଟାକୁ ଡିଲିଟ୍ ମୁଁ କରିଦିଏ ସାଇଡ଼୍ରେ, ଏଟାକୁ ଡିଲିଟ୍ କରିଦେଉଛି। ତାପରେ ଏଇଟା ଦେଖିବା, ତାପରେ ଦେଖିବା pointing to a lady, again ସେରକମ ମାଇ ବାଲା କ୍ୱେଶ୍ଚନ୍, ମାଇ ମଦର ଇନ୍ ଲ କଥା କହିଛି। Pointing to a lady, Meera said her father's only son's wife is my mother in law. Okay, ତ ଲେଡି କଥା ଏଇଠି ଏଇପଟେ ସଲ୍ଭ କରିବା ବେଟର ହେବ। ଲେଡି ତାର ମଦର ଇନ୍ ଲ ଅଛି, ହେଲା, ତାର ମଦର ଇନ୍ ଲ ଅଛି, ଏଇଠୁ ସଲ୍ଭ କରିବା। Her father's only son's wife is my mother in law. Her father's only son's wife. Okay, ମାନେ ୟାର ଯିଏ ହଜବେଣ୍ଡ ଅଛି, her father's only son, ଟିକେ ଖାଲି ଏଇଟାକୁ ଗାରେଇ ଦିଏ ମୁଁ। ଓକେ, ଏଇଠି ଥିଲେ ଆମେ son's wife is my mother in law, me ଲେଖିଦେଲି, ମୋର ମଦର ଇନ୍ ଲ କରିଦେଲି, ମଦର ଇନ୍ ଲ କରିଦେଲି। ଇଏ ମଦର ଇନ୍ ଲ କ'ଣ ହୁଏ? ଇଏ ଯାହାର ସ୍ତ୍ରୀ ରହିବେ ସିଏ ତାଙ୍କ ବାପାର କଥା ଚାଲିଛି ଏଇଠି। ମାନେ ଏଇଠି ଗୋଟେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ବାପାର ଓନ୍ଲି ସନ୍ ର ୱାଇଫ୍ ୟାର ମଦର ଇନ୍ ଲ। ବୁଝିଗଲା ଜିନିଷଟି କ'ଣ ହେଲା? ତ ମୀରାର ହଜବେଣ୍ଡ ଯିଏ ହେବେ, ୟାର ହଜବେଣ୍ଡ ଯିଏ ହେବେ, ସିଏ ସେ ଲେଡି ସହିତ କିଭଳି ଭାବରେ ଅଛନ୍ତି। ତ ଏଇଠି ଭଲସେ ଦେଖନ୍ତୁ, ଏଇ ଯେଉଁ ମୀରାର ହଜବେଣ୍ଡର ବାପା ଇଏ ୟାଙ୍କ ସହିତ କ'ଣ ଭାଇ ଭଉଣୀ ହେବେ। ତ ଇଏ ପିଇସି ପୁତୁରା ସହିତ ରିଲେଟେଡ୍ ହେଲେ। ତ ଇଏ ଯେଉଁ ତାଙ୍କର ହଜବେଣ୍ଡ, ମୀରାର ଯେଉଁ ହଜବେଣ୍ଡ, ସେ କ'ଣ ହେବେ? ନେଫ୍ୟୁ ହେବେ। ନେଫ୍ୟୁ ହେବେ କାହାର ଇଏ? ଯଦି ଉଲ୍ଟିଆ ପଚାରିଥାନ୍ତା ଯେ ଲେଡିଟି ମୀରାର ହଜବେଣ୍ଡ ସହିତ କିଭଳି ରିଲେଟେଡ୍, ତେବେ ଆଣ୍ଟ ହେଇଥାନ୍ତା। ବଟ୍ ଏଇଠି ପୁତୁରା କଥା ପଚାରିଛି, ଯେଉଁଟାକି ଆମର ନେଫ୍ୟୁ ହେବ। ତ ଆନ୍ସରଟି ଆମର କ'ଣ ହେବ? ନେଫ୍ୟୁ ହେବ। ଓକେ, ସେଠି କ'ଣ ହେବ? ନେଫ୍ୟୁ ହେବ। ମାର୍କ କରିବା ନେଫ୍ୟୁ। ଯିବା 10 number, last question the test. Okay, last question test, ଏଇଟାକୁ ଡିଲିଟ୍। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Deepika tells Shraddha, your mother's father's, ତୋର ଶ୍ରଦ୍ଧାକୁ କହୁଛୁ, ଶ୍ରଦ୍ଧାର ମଦର ର ବାପା ର ସନ୍ ମାନେ ଭାଇ ଭଉଣୀ ମାନେ, okay, is the husband of my sister, husband of my sister. କିଏ କହୁଛୁ ଏଟା? ଦୀପିକା କହୁଛୁ। ତ ଦୀପିକାର ଭଉଣୀର ସ୍ୱାମୀ ହେଲା ଏଇ। ତ ଦୀପିକା ରିଲେଟେଡ୍ କେମିତି କରିବ ଶ୍ରଦ୍ଧାଠୁ? ଦୀପିକା ଶ୍ରଦ୍ଧାର କେମିତି ରିଲେଟେଡ୍ ହେବ? ଦେଖ, ତା ମାମୁଁ ମାଇର କିଏ, ତା ମାଇର ଭଉଣୀ ଆକ୍ଚୁଆଲି, ଓକେ ନାଇଁ? ଏଠି ଭଲସେ ଦେଖେଇ ଦେଉଛି, ଦେଖ, ଏଇଟା ଆମର ଶ୍ରଦ୍ଧା ଥିଲା, ଓକେ। ତାର ମା, ତାର ବାପା କର ଭାଇ, ମାନେ କର ସନ୍, ମାନେ ତା ମାର ଭାଇ, ଯୋଉଟାକି ତା ମାମୁଁ କର ସ୍ତ୍ରୀ ଯିଏ, ସିଏ ହେଲା ହଜବେଣ୍ଡ ଅଫ୍ my, ସିଏ ହେଲା ଦୀପିକାର ଭଉଣୀ, ସିଏ ହେଲା ଦୀପିକାର ଭଉଣୀ। ତ ଦୀପିକା ୟା ସହିତ କେମିତି ରିଲେଟେଡ୍ ହେବ? ମାଇର ଭଉଣୀ ହେଲା ସିଏ। ତ ଏଠି କ'ଣ ହେଇପାରିବ? Deepika is related to Shraddha, Deepika is related to Shraddha. ମାଇର ଭଉଣୀ ତ ଏଠି କିଛି ନାହିଁ ସେମିତିକା, ଆଣ୍ଟ ଲେଖିପାରିବା ଆମେ, ଓକେ, ଆଣ୍ଟ ହେବ, ମାଇର ଭଉଣୀ କ'ଣ ହେବ? ଆଣ୍ଟ ହେବ, ଓକେ। ଏଟା ଆମେ ସବମିଟ୍ କରିଦେବା। ସବୁଗୁଡ଼ା କରେକ୍ଟ ଅଛି, 10 ବାଇ 10। ଆମେ ଲାଷ୍ଟଟାକୁ ଟିକେ କନଫ୍ୟୁଜନ୍ ହେଇପାରେ, ବଟ୍ ଏଗେନ୍ ଆଣ୍ଟ ବୋଲି ଜଣାପଡ଼ିଯାଉଥିବା, ମାଇର ଭଉଣୀକୁ ଆମେ ଆଣ୍ଟ ହିଁ ସମ୍ବୋଧନ କରିପାରିବା, ଓକେ। ଯାହା ଜଣ ନନ୍ ଅଫ୍ these ବି ମାରିଥିବେ, ସେଇଟାରେ ତାଙ୍କର ଭୁଲ ହେଇଥିବ। ବାକି ବହୁତ ଜଣ ମୁଁ ଦେଖୁଥିଲି 9 ଏବଂ 8 ସ୍କୋର କରିଛନ୍ତି ଆଉଟ୍ ଅଫ୍ 10। ତ ବ୍ଲଡ୍ ରିଲେସନ୍ ସମସ୍ତଙ୍କର ଭଲ ଅବସ୍ଥାରେ ଅଛି, ଓକେ। ବାକି ନମ୍ବର ସିଷ୍ଟମ୍ ବହୁତ ଜଣ ଖରାପ କରିଥିଲେ, ବଟ୍ ଏଗେନ୍ ସେଟା ତାର ଯେଉଁ ସେଣ୍ଟ ଏକ୍ଜାମର ଯେଉଁ ଇଏ ଅଛି, ସେଣ୍ଟ ଏକ୍ଜାମର ଅଛି ଯେଉଁ ସର୍ଭରଟି, ସେଟା ଆମର କ୍ରାସ୍ କରିଯାଇଛି, ହେନ୍ସ ଆମେ ତାର ଯେଉଁ ସଲ୍ୟୁସନଟା ଅଛି ପ୍ରୋଭାଇଡ଼ କରିପାରୁନି। କାଲିଠୁ ଆମେ ଗୁଗୁଲ ଫର୍ମକୁ ସିଫ୍ଟ ହେଇଯିବା, ତ ସେଥିରେ କିଛି ଅସୁବିଧା ହେବ ନାହିଁ, ଏତିକି ଗ୍ୟାରେଣ୍ଟି ମୁଁ ଦେଉଛି। ଏବଂ ଏଇଭଳି ଭାବରେ ଆପଣ ଭିଡ଼ିଓ ସଲ୍ୟୁସନ୍ସ ପାଇଯିବେ। ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ, ମୁଁ ଆଉଥରେ କହିଦେଉଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଏନରୋଲ୍ ହେଇନାହାନ୍ତି, ଡେଫିନେଟଲି ଏନରୋଲ୍ ହେଇଯାଆନ୍ତୁ, କାହିଁକିନା ଆମେ ଏଇ ବ୍ୟାଚ୍ରେ properly for OSSC CGL 2025 ଏବଂ ସ୍ପେଶାଲିଷ୍ଟ ଏକ୍ଜାମ୍ ପ୍ରିପେୟାର କରିବୁ ଏବଂ topic wise current affairs, computer, LR and quant ଏଗୁଡ଼ିକୁ ଆମେ ଆପଣଙ୍କର କଭର କରିବୁ, ଓକେ। ତ ଆଡ଼ମିସନ୍ ହେବା ପାଇଁ ଡିଲିଜେଣ୍ଟ ଓଡ଼ିଆ ହେଲ୍ପଲାଇନ୍କୁ ଟେଲିଗ୍ରାମରେ ଯାଇ ମେସେଜ୍ କରିପାରିବେ, ନିଜର ନାମ ଏବଂ ଟାର୍ଗେଟ୍ ଏକ୍ଜାମ୍ ଦେଇଦେବେ ଏବଂ ବ୍ୟାଚ୍ର ପ୍ରାଇସ୍ 100 ରୁପିଜ୍ ରଖାହେଇଛି ଏବଂ ଲାଷ୍ଟ ଡେଟ୍ ଟୁ ଏନରୋଲ୍ ଏଇ ସଣ୍ଡେ 23 ଫେବୃଆରୀ ଆମେ ରଖିଛୁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ ଏବଂ ଆପଣ କମ୍ପ୍ୟୁଟର ଟେଷ୍ଟଟିକୁ ଭଲ ଭାବରେ ଆଟେମ୍ପ୍ଟ କରିନେବେ। ତାର ସଲ୍ୟୁସନ୍ ତଳେ ମୁଁ ଏକ୍ସପ୍ଲାନେସନ୍ ସହିତ ଦେଇଛି, ତ ସେଇଟା ଏଇ ଭିଡ଼ିଓରେ ମୁଁ ଆଉ ଆଲୋଚନା କରୁନାହିଁ। ବାକି ମ୍ୟାଥ୍ ଆଡ଼ୁ ମୋ ଆଡ଼ୁ ମୁଁ ଭୁଲ ମାଗୁଛି ମ୍ୟାଥ୍ ପାଇଁ, କାହିଁକିନା ଆମର ସେଣ୍ଟ ଏକ୍ଜାମର ଯେଉଁ ଡାଟାବେସ୍ ଅଛି ତାର ଆଜି ତ୍ରୁଟି ଆସିଯାଇଥିଲା, ଓକେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଡେର ଭିଡ଼ିଓ ସଲ୍ୟୁସନରେ। ଧନ୍ୟବାଦ, ଜୟ ଜଗନ୍ନାଥ।